ସିନେମା ଷ୍ଟାଇଲରେ ବ୍ୟାଙ୍କ ଲୁଟ୍। ଦୁଇ ଜଣ ଜଗିଲେ, ଚାରି ଜଣ ଭିତରେ ପଶିଲେ। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ। ଆଖି ପିଛୁଳାକେ ୩ଟି ବାଇକରେ ୬ ଲୁଟେରା ଉଭାନ ହୋଇଗଲେ। ବନ୍ଧୁକ ଦେଖାଇ ଦିନ ଦ୍ବିପ୍ରହରେ ଲକ୍ଷାଧିକ ଟଙ୍କା ଲୁଟ୍। ୩ଟି ବାଇକରେ ୬ ଜଣ ଲୁଟେରା ଆସିଲେ। ଦୁଇଜଣ ବାହାରେ ପ୍ରହରା ଦେଲେ ଏବଂ ଚାରି ଜଣ ବ୍ୟାଙ୍କ ଭିତରେ ପଶିଥିଲେ। ବନ୍ଧୁକ ଦେଖାଇ ପ୍ରଥମେ ସମସ୍ତଙ୍କୁ ଭୟଭୀତ କଲେ ଆଉ ଧମକ ଦେଲେ। ବ୍ୟାଙ୍କ ଭିତରେ ଉପସ୍ଥିତ ଥିବା ଲୋକଙ୍କ ଠାରୁ ମୋବାଇଲ ନେଇ ଗୋଟେ କୋଣରେ ଫୋପାଡ଼ି ଦେଲେ ଆଉ ଯିଏ ମୋବାଇଲ ଧରିବ ପରିଣାମ ଖରାପ ହେବ ବୋଲି ଚେତାବନୀ ଦେଲେ।
ଆଜି ସେ ଆମେ ଆସିଥିଲୁ ବ୍ୟାଙ୍କକୁ ଆମର ଟ୍ରାଞ୍ଜାକ୍ସନ୍ ପଇସା ଉଠାଇବା ପାଇଁ। ସେ ହଠାତ୍ 3ଟା 15 ଭିତରେ ହଠାତ୍ ଚାରି ଜଣ ବନ୍ଧୁକ ଧରି ଭିତରକୁ ପଶିଲେ। ଦେଇକି ଆମ ପାଖରୁ ସବୁ ମୋବାଇଲ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲେ। ଛଡ଼େଇ ନେଇକି ଆମକୁ ତଳେ ବସେଇ ଦେଲେ। ବସେଇ ଦେଇ ସାରିଲା ପରେ ତାପରେ ସେ ମୋବାଇଲ ସବୁ ସାଇଡ଼୍ରେ ଥାକ ମାରି ରଖିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ମୋବାଇଲ ଦେବା ପାଇଁ। ସେ କହିଲେ, ନା, ଆମେ ଗଲା ପରେ ତୁମେ ଯିଏ ଯାହା ମୋବାଇଲ ନେବ, ତେଣୁ ମୋବାଇଲ ଯିବନି, ତୁମେ ଚୁପଚାପ ବସ ଧୀରେ ମାନେ। ତାପରେ ମ୍ୟାନେଜରଙ୍କ ପାଖକୁ ଗଲେ। ମ୍ୟାନେଜର ପାଖରେ ଯାଇ ପିଟିକି ତାଙ୍କ ମଥା ଫଟେଇକି କ'ଣ ହେଉଛି, ସାଇରନ୍ ବାଜିଲା। ତାପରେ ସେ କ୍ୟାସିୟର ପାଖରେ ଯାଇକି ସେଠି ତାଙ୍କ ଡ୍ରୟାର ଯେତିକି ପଇସା ଥିଲା ସବୁ ଇଏ ଗୋଟେ ଛୋଟ ଏମିତି ଇଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରିକି, ଆଉ ସାଇରନ୍ ଯେ ବାଜିଲା ସେ।
ତେବେ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ରସାଳପୁର ଛକରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ଆଜି ଅପରାହ୍ନରେ ଲୁଟେରାମାନେ ବ୍ୟାଙ୍କ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲେ। ବ୍ୟାଙ୍କ ଭିତରେ ଆତଙ୍କ ମଚାଇବା ସହ ବ୍ୟାଙ୍କରୁ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଲୁଟ୍ରେ ବ୍ୟାଙ୍କ ମ୍ୟାନେଜର ପ୍ରତିବନ୍ଧକ ସାଜିବାରୁ ଶେଷରେ ତାଙ୍କୁ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଲୁଟେରା।
ଟୋଟାଲ ୬ ଜଣ ଆସିଥିଲେ।
କେତେ ଟଙ୍କା ସାର୍ କ୍ୟାସ୍ ନେଇଯାଇଛନ୍ତି?
କ୍ୟାସ୍ କିଛି ନେଇଛନ୍ତି।
କିଛି ନେଇଛନ୍ତି?
ଆଜ୍ଞା।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।